ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ଆମ ପୌରାଣିକ କଥାରେ ଆପଣମାନେ ଜାଣିବେ, ମହାଶିବରାତ୍ରି ବ୍ରତ କେବେ ପାଳନ କରିବେ, 15 ନା 16? ମହାଶିବରାତ୍ରି ବ୍ରତର ଦିନ ଓ ରାତ୍ରିର ପୂଜାବିଧି କ'ଣ ରହିବ? ଜାଗର ଦିନ କେଉଁ ମନ୍ତ୍ରରେ ଭଗବାନଙ୍କୁ ପୂଜା ଆରାଧନା କରିବେ? ମାନସିକ ପୂରଣ ପାଇଁ କେଉଁ ଫୁଲ, କେଉଁ ଦ୍ରବ୍ୟରେ ମହାଦେବଙ୍କୁ ଅର୍ପଣ କରି ପୂଜା କରିବେ? ଜାଗର ଦିନ କେଉଁ ମନ୍ତ୍ରରେ ପୂଜା ଆରାଧନା କରିବେ? ସନ୍ତାନ ପ୍ରାପ୍ତି ପାଇଁ, ଧନଧାନ୍ୟ ବୃଦ୍ଧି ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ, ଜୀବନରୁ ଦୁଃଖ କଷ୍ଟ ଦୂର କରିବା ପାଇଁ ପୂଜାରେ କେଉଁ ଦ୍ରବ୍ୟରେ ଅଭିଷେକ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବେ? ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମଃ ଶିବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ବ୍ରତ ଏହି ପବିତ୍ର ଜାଗର ବ୍ରତ। ଏକଦା ଭଗବାନ ଶିବଶଙ୍କର ମା ପାର୍ବତୀଙ୍କୁ ବୁଝାଇଥିଲେ ଯେ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଯଦି କେହି ମନୁଷ୍ୟ ବ୍ରତ ଉପବାସ ରଖି ରାତ୍ର ଉଜାଗର ରହି ଜାଗର ଜାଳି ମୋତେ ପୂଜା ଆରାଧନା କରନ୍ତି, ମୁଁ ସେମାନଙ୍କର ମନୋବାଞ୍ଛା ସିଦ୍ଧି କରିଥାଏ। ସେହି ଦୃଷ୍ଟିରୁ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିଟିକୁ ଭଗବାନ ଶିବଶଙ୍କରଙ୍କର ଜାଗର ବ୍ରତ ବା ମହା ଶିବରାତ୍ରି ବ୍ରତ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ମହାଶିବରାତ୍ରି ବ୍ରତଟି ଏକ ମହାସଂଯୋଗରେ ପଡ଼ୁଅଛି, ଅର୍ଥାତ୍ ପ୍ରୟାଗରାଜରେ କୁମ୍ଭମେଳାର ଅନ୍ତିମ ଦିନରେ ମହାଶିବରାତ୍ରି ବ୍ରତ ପଡ଼ୁଅଛି। ମହାଶିବରାତ୍ରି ବ୍ରତ ଦିନ ପ୍ରୟାଗଧାମର ହେଉଥିବା କୁମ୍ଭମେଳାର ମହାକୁମ୍ଭ ସ୍ନାନର ଅନ୍ତିମ ସ୍ନାନ ଯୋଗ ରହୁଅଛି। ତେଣୁ ଏହା ଏକ ଦୁର୍ଲଭ ଯୋଗ। କିନ୍ତୁ ଏହି ବର୍ଷ ସମସ୍ତ ପର୍ବପର୍ବାଣୀ ପାଞ୍ଜି ଓ କ୍ୟାଲେଣ୍ଡର ଅନୁସାରେ 2 ଦିନ ପାଳନ ହେଉଅଛି। ସେହି ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଏହି ବର୍ଷ ମହାଶିବରାତ୍ରି ବ୍ରତଟି କେଉଁ ଦିନ ପାଳନ କରାଯିବ, କାରଣ ଚତୁର୍ଦ୍ଦଶୀ ତିଥିଟି 2 ଦିନ ଭୋଗ ହେଉଅଛି। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ବର୍ଷ ପବିତ୍ର ମହାଶିବରାତ୍ରି ବ୍ରତଟି 15 ଫେବୃଆରୀ ରବିବାର ଦିନ ପାଳନ କରାଯିବ। ବିଧି ଅନୁସାରେ ଆମର ଅନେକ ଗୁଡ଼ିଏ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟରୁ ଥିବା ତିଥିକୁ ନେଇ ପାଳନ କରାଯାଏ, କିନ୍ତୁ ସେଥିରେ ମଧ୍ୟ କିଛି କିଛି ବ୍ୟତିକ୍ରମ ଥାଏ। ଗୋଟାଏ ତିଥି 2 ଦିନ ଭୋଗ ହୋଇଥାଏ। ସେହି କ୍ଷେତ୍ରରେ ପୂଜାର ସମୟ ଓ ବିଧିକୁ ଦେଖି ପାଳନ କରାଯାଏ। ତେଣୁ ଜାଗର ବ୍ରତ ବା ମହାଶିବରାତ୍ରିର ମୁଖ୍ୟ ପୂଜାଟି ରାତ୍ର ସମୟରେ କରାଯାଇ ଜାଗର ବ୍ରତ ପାଳନ କରାଯାଉଥିବାରୁ 15 ଫେବୃଆରୀ ରବିବାର ଦିନ ହିଁ ଏହି ବ୍ରତ ପାଳନ କରାଯିବ, କାରଣ ଏହି ଦିନ ଚତୁର୍ଦ୍ଦଶୀ ତିଥିଟି ସନ୍ଧ୍ୟା 5ଟା 25 ମିନିଟ୍ ପରେ ଆସୁଅଛି। ଆଗରୁ ତ୍ରୟୋଦଶୀ ତିଥିଟି ରହୁଛି। ତ୍ରୟୋଦଶୀ ତିଥି ପରେ ଚତୁର୍ଦ୍ଦଶୀ ତିଥିଟି ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଆସୁଥିବାରୁ ସେହି ଚତୁର୍ଦ୍ଦଶୀ ତିଥିରେ ହିଁ ମହାଶିବରାତ୍ରି ପୂଜାଟି କରାଯିବ। ଏହି ଦିନର ନକ୍ଷତ୍ର ଉତ୍ତରାଷାଢ଼ ମକର। ଏହି ଦିନ ମଧ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ରହୁଅଛି। ଯେହେତୁ ଫଗୁଣ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ର ସମୟରେ ସ୍ୱୟଂ ଭଗବାନ ଶିବଶଙ୍କର ଆବିର୍ଭାବ ହୋଇଥିଲେ, ଏହି ଦିନ ହିଁ ସଠିକ୍ ଭାବରେ ନିର୍ଦ୍ୱନ୍ଦ୍ୱରେ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ଯେଉଁମାନେ ଗୃହସ୍ଥ ଅଟନ୍ତି, ସଂସାର ମଧ୍ୟରେ ରହି ବ୍ରତ ଉପବାସ କରୁଛନ୍ତି, ସମାଜର ସମସ୍ତ ଶ୍ରେଣୀର ସମସ୍ତ ସଦସ୍ୟ, ସମସ୍ତ ବ୍ୟକ୍ତିଗଣ ଏହି ଦିନ ବାବାଙ୍କର ବ୍ରତ ପାଳନ କରିବେ। କିନ୍ତୁ ଯେଉଁମାନେ ଯୋଗୀ ସନ୍ନ୍ୟାସୀ ଅଟନ୍ତି, ସେମାନେ ଫେବୃଆରୀ 16 ତାରିଖ ସୋମବାର ଦିନ ମହାଶିବରାତ୍ରି ବ୍ରତ ପାଳନ କରିବେ। ସାଧାରଣତଃ ମହାଶିବରାତ୍ରିରେ ଭଗବାନ ଶିବଶଙ୍କରଙ୍କ ନାମରେ ଉପବାସ ରଖି ଭଗବାନଙ୍କ ପ୍ରିୟ ଦ୍ରବ୍ୟ ଭଗବାନଙ୍କ ନିକଟରେ ଅଭିଷେକ କରି ଜାଗର ଜାଳି ରାତ୍ରି ଉଜାଗର ରହି ଭଗବାନଙ୍କର ନାମ ଉଚ୍ଚାରଣ କରି ବ୍ରତ କରିବା ବିଧିକୁ ଜାଗର ବ୍ରତ କୁହାଯାଏ। ମହାଶିବରାତ୍ରି ଦିନ ପ୍ରାତଃ ସମୟରୁ ଧରି ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବ୍ରତ ରଖାଯାଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ, ଅର୍ଥାତ୍ ସେ ଆଶୁରେ ତୋଷ ହୋଇ ଭକ୍ତର ଦୁଃଖ କଷ୍ଟ ଦୂର କରିଥାନ୍ତି ଓ ଗୁହାରି ମଧ୍ୟ ଶୁଣିଥାନ୍ତି। ତେଣୁ ଏହି ପବିତ୍ର ଶିବରାତ୍ରିରେ ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା କଲେ ଜୀବନରୁ ରୋଗ, କଷ୍ଟ, ଦୁଃଖ ଆଦି ଦୂର ହେବା ସହିତ ଅପାର କୃପା ପ୍ରାପ୍ତ ହୋଇଥାଏ। ସାଧାରଣତଃ ଶାରୀରିକ କଷ୍ଟରୁ ମୁକ୍ତି ପାଇବା ପାଇଁ, ବିବାହରେ ବିଳମ୍ବ ହେଉଥିଲେ ସେଥିରୁ ମୁକ୍ତି ପାଇବା ପାଇଁ, ଜୀବନରେ ଭଲ ଚାକିରି ଖଣ୍ଡିଏ ପାଇଁ, ପରିବାରରେ ସୁଖ ଶାନ୍ତି ଅର୍ଜନ କରିବା ପାଇଁ ଯେଉଁମାନେ ନିଷ୍ଠାର ସହ ଜାଗର ବ୍ରତ ପାଳନ କରିଥାନ୍ତି, ନିହାତି ଭଗବାନ ଶିବଶଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ଯେଉଁମାନେ ଜାଗର ବ୍ରତ କରୁଛନ୍ତି, ସେମାନେ ମୁଖ୍ୟତଃ ଜାଗର ବ୍ରତର ପୂର୍ବଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ଏକ ବକ୍ତ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ଏହି ବ୍ରତଟି ମୁଖ୍ୟତଃ 3 ଦିନ ପାଳନ କରାଯିବ। ଦେଖିଲେ, ମହାଜାଗରର ପୂର୍ବଦିନ ଏକ ବକ୍ତ ଅରୁଆ ଅନ୍ନ ଭୋଜନ କରିବେ, ଜାଗର ଦିନ ନିର୍ଜଳ ରହିବେ କିମ୍ବା ଜଳ ପଣା ଆଦି ସାରି ଭଗବାନଙ୍କୁ ଆରାଧନା କରିବେ ଏବଂ ପରଦିନ ପୁନଶ୍ଚ ଭଗବାନଙ୍କୁ ଦର୍ଶନ କରି ବ୍ରତ ପାଳନ କରିବେ। ପରଦିନ ଯଦି ଚତୁର୍ଦ୍ଦଶୀ ତିଥି ଦିବସରେ ଭୋଗ ହେଉଥିବ, ତାହେଲେ ସାତ୍ତ୍ୱିକ ଭୋଜନ କରି ଦିନଟି ଅତିବାହିତ କରିବେ। ତେଣୁ ତ୍ରୟୋଦଶୀ ଦିନ ଏକବାର ଭୋଜନ କରିବେ, କେବଳ ସାତ୍ତ୍ୱିକ ଅରୁଆ ହବିଷ ଅନ୍ନ ଏବଂ ରାତ୍ରି ଭୋଜନରେ କିଛି ପଣା, ଲଘୁପାକ ଦ୍ରବ୍ୟ ଭୋଜନ କରିବେ। ବିଧି ଅନୁସାରେ ଯେକୌଣସି ବ୍ରତ ଉପବାସ କରିବାର 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବା ଉଚିତ। ତେଣୁ ତ୍ରୟୋଦଶୀ ତିଥିରେ ଦିବସ ସମୟରେ ଏକବାର ଏକ ବକ୍ତ ହବିଷନ୍ନ ଭୋଜନ କରିବେ। ରାତ୍ର ସମୟରେ ଜଳ, ପଣା ଇତ୍ୟାଦି ଗ୍ରହଣ କରି ଜାଗର ବ୍ରତ ପାଇଁ ପ୍ରସ୍ତୁତ ହେବେ। ବିଧି ଅନୁସାରେ ମହାଶିବରାତ୍ରି ଦିନ ପ୍ରାତଃ ସମୟରେ ନିଜର ସ୍ନାନାଦି କର୍ମ ସମାପନ କରିବେ। ଯଦି ସମ୍ଭବ ପବିତ୍ର ଜଳାଶୟରେ ମଧ୍ୟ ସ୍ନାନ କରିପାରିବେ, ଅଶେଷ ପୁଣ୍ୟ ଅର୍ଜନ କରିବେ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବେ, ମା ବୃନ୍ଦାବତୀଙ୍କୁ ଆରାଧନା କରିବେ, ଘରରେ ଥିବା ସମସ୍ତ ଦେବାଦେବୀଙ୍କୁ ଆରାଧନା କରିବେ। ଶୁଦ୍ଧ ଶୁକ୍ଳ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଘର ନିକଟରେ ଥିବା ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବେ। ମନ୍ଦିରକୁ ଯାଇ ସେଠାରେ ବ୍ରତ ରଖିବା ଉଦ୍ଦେଶ୍ୟରେ ଭଗବାନଙ୍କ ସମ୍ମୁଖରେ ସର୍ବପ୍ରଥମେ ସଂକଳ୍ପ କରିବେ। ପାତ୍ରୀ କିମ୍ବା ହାତରେ ସଂକଳ୍ପ ପାଇଁ ଅରୁଆ ଅକ୍ଷତ, ଗୁଆ, କୁଶ, ତୁଳସୀ ପତ୍ର, କୁଶ ଇତ୍ୟାଦି ହସ୍ତରେ କିମ୍ବା ପାତ୍ରୀରେ ଧାରଣ କରିବେ। ଭଗବାନଙ୍କ ସମ୍ମୁଖରେ ସଂକଳ୍ପ କରିବେ ଯେ ଆପଣଙ୍କ କରୁଥିବା ବ୍ରତ ଉପବାସଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ ଏବଂ ପୂଜାରେ ଯାହା ତ୍ରୁଟି ରହିଯାଉଛି ତାହା ମାର୍ଜନା ହେଉ। ଏହି ଉଚ୍ଚାରଣ କରି ସଂକଳ୍ପ କରି ପ୍ରାତଃ ସମୟରେ ପୂଜାଟି ମନ୍ଦିରରେ କରିବେ। ଯଦି ସଂକଳ୍ପର ବିଧି ନିଜେ ଜାଣିଛନ୍ତି, ନିଜେ କରିପାରିବେ, ନଚେତ୍ ମନ୍ଦିରରେ ଥିବା ପୁରୋହିତଙ୍କ ଦ୍ୱାରା ସଂକଳ୍ପ କରିପାରିବେ। ଯଦି ଘରେ ମଧ୍ୟ ଭଗବାନ ଶିବଶଙ୍କରଙ୍କର ଫଟୋ ପ୍ରତିମା ରଖିଛନ୍ତି, ତେବେ ଘରେ ମଧ୍ୟ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ବିଭିନ୍ନ ଦ୍ରବ୍ୟରେ ଅଭିଷେକ କରାଯାଇଥାଏ। ଏହି ଦିନ ଯେଉଁ ଦ୍ରବ୍ୟରେ ସବୁ ଅଭିଷେକ କରାଯାଏ, ଭାବ ନିଷ୍ଠାରେ ଭଗବାନଙ୍କୁ ସେହି ଦ୍ରବ୍ୟ ଲାଗି କରି ଅଭିଷେକ କଲେ ଜୀବନରୁ ଅନେକ ଅସୁବିଧା ମଧ୍ୟ ଦୂର ହୋଇଥାଏ। ଯେପରି ଜଳ ଦ୍ୱାରା ଅଭିଷେକ କରିପାରିବେ। ଜଳ ଅଭିଷେକ କରିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ରୋଗରିଷ୍ଟ ଖଣ୍ଡନ ହୋଇଥାଏ। ନିଜ ପରିବାରର ନାମ, ଗୋତ୍ର, ପ୍ରଥମେ ଗୋତ୍ର, ନାମ, ସମସ୍ତ ସଦସ୍ୟଙ୍କର ଉଚ୍ଚାରଣ କରି ଜଳାଭିଷେକ କରିପାରିବେ। ସେହିପରି ଧନଧାନ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ଆଖୁରସରେ ଏହି ଦିନ ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ କରାଇଲେ ଘରେ ଧନଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଗୋଦୁଗ୍ଧ, ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ତୀର୍ଥସ୍ଥାନର ଜଳ ଦ୍ୱାରା ଭଗବାନ ଶିବଶଙ୍କରଙ୍କୁ ଏହି ଦିନ ଅଭିଷେକ ମଧ୍ୟ କରିପାରିବେ। ଅଭିଷେକ କରିବାର ସ୍ୱତନ୍ତ୍ର ପୂଜାବିଧି ରହିଛି। ଯେଉଁମାନେ ଅଭିଷେକ କରିବା ପାଇଁ ଚାହୁଁଛନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ପରାମର୍ଶ ନେଇ ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ କରାଇଲେ ଯାହା ମାନସିକ କରିବେ ନିହାତି ପୂର୍ଣ୍ଣ ହେବ। ଏହାଛଡ଼ା ଭଗବାନଙ୍କ ନିକଟରେ ପଞ୍ଚାମୃତ, ମହୁ, ବେଲପତ୍ର, ଟଭା, କୁଶ ଜଳ, ଫଳରସ ଇତ୍ୟାଦି ଦ୍ୱାରା ମଧ୍ୟ ଅଭିଷେକ କରାଯାଏ। ବର୍ଷକ ମଧ୍ୟରେ ଏହି ଗୋଟିଏ ଦିନ ଯାହାକି ଭଗବାନ ଶିବଶଙ୍କରଙ୍କୁ ଅଭିଷେକ କରି ପ୍ରସନ୍ନ କରାଯାଏ। ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ତ୍ରିଶାଖା ବେଲପତ୍ର, ଯାହା ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମାହାରର ପତ୍ର ଅଟେ। ଏହି ତ୍ରିଶାଖା ବେଲପତ୍ର ଏହି ଦିନ ଭଗବାନଙ୍କ ନିକଟରେ 7ଟି, 11ଟି, 21 ଗୋଟି କିମ୍ବା 108 ଗୋଟି ଲାଗି କଲେ ଅଧିକ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଖଣ୍ଡିଆ ଚିରାଫଟା ହୋଇଥିବା ବେଲପତ୍ର ଭଗବାନଙ୍କୁ ଲାଗି କରିବା ଉଚିତ ନୁହଁ। ବେଲପତ୍ର ଲାଗି କରାଇବା ସମୟରେ ଏହି କଥାକୁ ଦୃଷ୍ଟି ଦେବେ ଯେ ସମସ୍ତ ବେଲପତ୍ରର ପଛ ଭାଗଟି ଉପରକୁ ରହିବ ଏବଂ ବେଲପତ୍ରର କମଳ ଅଂଶଟି, ଅର୍ଥାତ୍ ବେଲପତ୍ରର ଭିତର ଅଂଶଟି ଭଗବାନ ଶିବଙ୍କ ଲିଙ୍ଗଙ୍କ ଉପରେ ସ୍ପର୍ଶ ହୋଇ ରହିବ। ଏହି ପବିତ୍ର ମହାଶିବରାତ୍ରିରେ ଭଗବାନଙ୍କ ନିକଟରେ ଭଗବାନ ଶିବଶଙ୍କରଙ୍କୁ 108 ବେଲପତ୍ର ସହିତ 108 ଚମ୍ପା ଫୁଲ, ତୁଳସୀ ବୃକ୍ଷଙ୍କର ତୁଳସୀ ଜଟା ବା ତୁଳସୀ ମଞ୍ଜରୀ, ଚମ୍ପା, ଦୁର୍ଦୁରା, ଅପରାଜିତା, କନିଅର, ଶ୍ୱେତରଖ, ନାଲିମନ୍ଦାର ଓ ପଳାଶ ଫୁଲ ଇତ୍ୟାଦି, କିଆ, କେତକୀ ଆଦି ସମସ୍ତ ପ୍ରକାର ସୁବାସିତ ପୁଷ୍ପ ଏହି ଦିନ ଭଗବାନଙ୍କୁ ଲାଗି କରି ପୂଜା କରିପାରିବେ। ମୁଖ୍ୟତଃ ଏହି ଦିନ କେବଳ ଗୋଟିଏ ଦିନ ଭଗବାନ ଶିବଶଙ୍କର ପଳାଶ ଫୁଲ ଲାଗି ହୋଇ ପୂଜା ହେବାର ବିଧି ରହିଅଛି। ଯେଉଁମାନେ ବ୍ରତ କରୁଛନ୍ତି, ଚେଷ୍ଟା କରିବେ ଏହି ଦିନ ଗୋଟିଏ ହେଉନା କାହିଁକି ପଳାଶ ଫୁଲ ଭଗବାନଙ୍କୁ ଲାଗି କରିବା ପାଇଁ। ଜୀବନରୁ ସବୁ ପ୍ରକାର ରିଷ୍ଟ ଖଣ୍ଡନ ହେବ। ଏହି ଦ୍ରବ୍ୟମାନଙ୍କ ମଧ୍ୟରୁ, ଏହି ପୁଷ୍ପମାନଙ୍କ ମଧ୍ୟରୁ ଯାହା ବି ଆପଣମାନଙ୍କୁ ପ୍ରାପ୍ତ ହେଉଛି, ଏହି ଦିନ ନିହାତି ଚେଷ୍ଟା କରନ୍ତୁ ଭଗବାନଙ୍କୁ ଲାଗି କରାଇବା ପାଇଁ। ନିହାତି କମେଣ୍ଟ କରି ଜଣାଇବେ କେଉଁ ମହାଦେବଙ୍କୁ କେଉଁମାନେ ଏହି ଦିନ କେଉଁ କେଉଁ ଦ୍ରବ୍ୟ ଲାଗି କରି ପୂଜା କରିଛନ୍ତି। ଏହା ସହିତ ବିଧି ଅନୁସାରେ ଭଗବାନ ଶିବଶଙ୍କର ଶ୍ୱେତ ସୁବାସିତ ଚନ୍ଦନ ଲାଗି ହୋଇଥାନ୍ତି। ତେଣୁ ଏହି ଦିନ ପୂଜାରେ, ପ୍ରାତଃ ସମୟ ପୂଜାରେ କିମ୍ବା ରାତ୍ର ସମୟ ପୂଜାରେ ଭଗବାନଙ୍କୁ ଶ୍ୱେତଚନ୍ଦନ ଲାଗି କରିପାରିବେ। ଭୋଗ ସ୍ୱରୂପରେ ଭଗବାନଙ୍କ ନିକଟରେ ପ୍ରାତଃ ସମୟ ହେଉ କିମ୍ବା ରାତ୍ର ସମୟରେ ହେଉ, ଚୁଡ଼ା ଘଷା, ଖଇ, କୋରା, ଉଖୁଡ଼ା, ନଡ଼ିଆ, ପାଚିଲା କଦଳୀ, କାକୁଡ଼ି, ଆଖୁ, ବିଭିନ୍ନ ପ୍ରକାର ସୁସ୍ୱାଦୁ ପାଚିଲା ଫଳ ସହିତ କିଛି ଶୁଖିଲା ଭୋଗ ଆଦିକୁ ନୈବେଦ୍ୟ ସ୍ୱରୂପରେ ଲାଗି କରିପାରିବେ। ଏହି ଦିନ ବିଶେଷ କରି ଉଖୁଡ଼ା, ଚୁଡ଼ା ଘଷା, କୋରା ଖଇ ଆଦି ଭଗବାନଙ୍କ ନିକଟରେ ପୂଜା ହେବାର ବିଶେଷ ବିଧି ରହିଅଛି। ନିଜର ପୂଜା ସମୟରେ ଭଗବାନଙ୍କ ସମ୍ମୁଖରେ, ଅର୍ଥାତ୍ ନିଜେ ପୂଜା କରୁଥିବା ସମୟରେ ଭଗବାନଙ୍କ ସମ୍ମୁଖରେ ଭଗବାନ ଶିବଶଙ୍କରଙ୍କର ଷଡ଼ାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ କିମ୍ବା ପଞ୍ଚାକ୍ଷର ମନ୍ତ୍ର କେବଳ ନମଃ ଶିବାୟ କିମ୍ବା ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକି ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖ୍ୟ ମାମୃତାତ୍, ଯାହାକି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ର ଉଚ୍ଚାରଣ କଲେ ମୃତ୍ୟୁ ମଧ୍ୟ ନିକଟରୁ ଦୂରେଇ ଯିବ। ଏହି ସରଳ ମନ୍ତ୍ର ଗୁଡ଼ିକ ମହାମନ୍ତ୍ର ଅଟେ। ଏହି ଦିନ ପୂଜା ସମୟରେ 11 ଥର, 21 ଥର କିମ୍ବା 108 ଥର ନିଜ ସକ୍ଷମ ଅନୁସାରେ ଉଚ୍ଚାରଣ କରିପାରିବେ। ଏହାଛଡ଼ା ଯଦି ସମ୍ଭବ ଭଗବାନ ଶିବଙ୍କ ସ୍ତୁତି, ଶିବ ଜଣାଣ, ଶିବ ଚାଳିଶା, ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବ ପଞ୍ଚରତ୍ନ ସ୍ତୋତ୍ର ଯାହା ଜାଣିଛନ୍ତି ନିଷ୍ଠାର ସହ ଭାବଭକ୍ତିରେ ଭଗବାନଙ୍କ ଆଗରେ ବନ୍ଦନା ଉଚ୍ଚାରଣ କରିପାରିବେ। ପ୍ରାତଃ ସମୟ ପୂଜାରେ ଏହିସବୁ ବିଧିରେ ପୂଜା ଅର୍ଚ୍ଚନା କରିବେ ଓ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଭଗବାନଙ୍କର ବାହନ ବୃଷଭଙ୍କ କାନରେ ନିଜର ମନୋବାଞ୍ଛାକୁ ସିଦ୍ଧି କରାଇବା ଉଦ୍ଦେଶ୍ୟରେ ଗୁହାରି ଜଣାଇବେ। ବିଶ୍ୱାସ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନଙ୍କର ବାହନ ବୃଷଭଙ୍କ ନିକଟରେ ନିଜର ମାନସିକକୁ, ନିଜର ମନୋବାଞ୍ଛାକୁ ଜଣାଇଲେ ଭଗବାନ ଶିବଶଙ୍କର ଶୀଘ୍ର ଗୁହାରି ଶୁଣିଥାନ୍ତି। ତେଣୁ ବୃଷଭଙ୍କ କାନରେ ଗୁହାରି କରିବାର ଏକ ସ୍ୱତନ୍ତ୍ର ବିଧି ମଧ୍ୟ ରହିଅଛି। ପ୍ରାତଃ ସମୟରେ ସର୍ବପ୍ରଥମେ ସଂକଳ୍ପ କରିବେ। ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଲାଗି ଭଗବାନଙ୍କୁ ପୂଜା ଆରାଧନା କରିବେ। ପୂଜା ଶେଷରେ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଆମ ଦ୍ୱାରା କରାଯାଇଥିବା ପୂଜା ଅର୍ଚ୍ଚନାରେ ଆମ ଅଜାଣତରେ ଅନେକ ତ୍ରୁଟି ରହିଯାଇଥାଏ। ସେହି ତ୍ରୁଟିକୁ ମାର୍ଜନା କରିବା ପାଇଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଥାଏ। ତେଣୁ କ୍ଷମା ପ୍ରାର୍ଥନା କରି ପୂଜା ସମାପନ କରି ଭଗବାନଙ୍କ ସମ୍ମୁଖରୁ ଭଗବାନଙ୍କୁ ପିଠି କରି ନ ଆସି ପଛୁଆ ପଛୁଆ ଆସିବେ ଏବଂ ଭଗବାନଙ୍କର ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମାରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କ ନିକଟକୁ ଯିବେ, ପରେ କାର୍ତ୍ତିକେୟଙ୍କ ନିକଟକୁ ଯିବେ ଏବଂ ଶେଷରେ ମା ପାର୍ବତୀଙ୍କ ନିକଟକୁ ଯାଇ ସେଠାରୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ତୁଣ୍ଡରେ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ବେଢ଼ା ଅର୍ଦ୍ଧ ପରିକ୍ରମା କରି ପ୍ରାତଃ ସମୟର ପୂଜାଟି ସମାପନ କରି ଘରକୁ ଆସିବେ ଏବଂ ପୁନଶ୍ଚ ତ୍ରିସନ୍ଧ୍ୟା ସମୟରେ ସ୍ନାନ ଶୌଚ ହେବେ। ଶୁକ୍ଳ ବସ୍ତ୍ର ପରିଧାନ କରି ପୁନଶ୍ଚ ଭଗବାନଙ୍କ ମନ୍ଦିରକୁ ଯାଇ ଭୋଗ ନୈବେଦ୍ୟ ଲାଗି କରି ଭଗବାନଙ୍କୁ ପୂଜା ଆରାଧନା କରିବେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ବେଢ଼ା ମଧ୍ୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ଅଖଣ୍ଡ ଦୀପ ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା କରି ପ୍ରଜ୍ୱଳନ କରିବେ, ଯାହାକି ଜାଗର ଦୀପ ଭାବରେ ପରିଚିତ। ଯାହା ବି ମାନସିକ ରଖିଛନ୍ତି, ଯାହା ବି ମନୋବାଞ୍ଛା ରଖିଛନ୍ତି, ମନୋବାଞ୍ଛାକୁ ସାଙ୍ଗରେ ଧରି ଏହି ମହାଦୀପକୁ ପ୍ରଜ୍ୱଳନ କରିବେ ଓ ଭଗବାନଙ୍କୁ ଆରାଧନା କରିବେ। ଭଗବାନଙ୍କର ନାମ ମଧ୍ୟ ଉଚ୍ଚାରଣ କରିବେ। ଏହି ମହାଦୀପଟି ଘିଅ, ଜଡ଼ା ତେଲ ଇତ୍ୟାଦି ଦେଇ ପ୍ରଜ୍ୱଳନ କରିପାରିବେ। ଜାଗର ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଗୋଟାଏ ସ୍ଥାନରେ ବସି ରହି ଭଗବାନଙ୍କୁ ଆରାଧନା କରିବେ। ଏହା ସହିତ ଯେଉଁମାନେ ମହାପ୍ରଭୁଙ୍କର ଘରେ ପୂଜା କରୁଛନ୍ତି, ମନ୍ଦିର ଯାଇପାରୁନାହାନ୍ତି, ଘରେ ଯଦି ଭଗବାନ ଶିବଶଙ୍କରଙ୍କ ଫଟୋ ପ୍ରତିମା କିମ୍ବା ମୂର୍ତ୍ତି ପ୍ରତିମା ଯାହା ବି ଘରେ ରଖିଛନ୍ତି, ଘରେ ମଧ୍ୟ ଭଗବାନଙ୍କ ନିକଟରେ ତ୍ରିସନ୍ଧ୍ୟା ସମୟରେ ଭୋଗ ନୈବେଦ୍ୟ ଲାଗି କରିବେ। ଜାଗର ଦୀପ ପ୍ରଜ୍ୱଳନ କରି ବ୍ରତ ମଧ୍ୟ କରିପାରିବେ। ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ମନେ ରଖିବେ, ଶିବରାତ୍ରି ବ୍ରତ ମହିମା କଥାଟି ନିହାତି ପଠନ କରିବେ, ଯାହାକି ବ୍ରତ ସଫଳ କରିବା ପାଇଁ ନିହାତି ଆବଶ୍ୟକ। ଦିନସାରା ନିଷ୍ଠାରେ ବ୍ରତ ରଖିବେ ମହାଦୀପ ଉଠିବା ପର୍ଯ୍ୟନ୍ତ। ମହାଦୀପ ଉଠିବା ଦର୍ଶନ କରିସାରିବା ପରେ ଯାହା ଭୋଗ ନୈବେଦ୍ୟ କରିଥିବେ ତାହାକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ, ଜାଗର ବ୍ରତ ପାଳନ କରିବେ। ପୁନଶ୍ଚ ପରଦିନ ସକାଳୁ ପ୍ରାତଃ ସମୟରେ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବେ, ଭୋଗ ନୈବେଦ୍ୟ ଲାଗି କରିବେ, ଜଣେ ଭଲ ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରି ଜାଗର ବ୍ରତଟିକୁ ପାଳନ କରିବେ। ଯେଉଁମାନେ ମହାଶିବରାତ୍ରି ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ଯଦି ମାସିକ ଧର୍ମରେ ରହୁଛନ୍ତି କିମ୍ବା ରହିଛନ୍ତି, ମନ୍ଦିର ନ ଯାଇ ଭଗବାନଙ୍କୁ ଦର୍ଶନ ନ କରି ଭଗବାନଙ୍କ ନାମରେ ଉପବାସ ରଖି ଭଗବାନଙ୍କ ନାମ ମାନସିକ ଉପଚାରରେ ପୂଜା ଆରାଧନା କରି ବ୍ରତ କରିପାରିବେ। ଅର୍ଥାତ୍ ନିଜ ମନ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରି ବ୍ରତ ରଖିପାରିବେ, କିନ୍ତୁ ଭଗବାନଙ୍କ ପ୍ରସାଦ ସେବନ କରିବେ ନାହିଁ, ଭଗବାନଙ୍କ ମନ୍ଦିରକୁ ଯିବେ ନାହିଁ। ଏହି ସମୟରେ ଯଦି କେହି ବ୍ରତ କରୁଛନ୍ତି, ନିଜ ପରିବାର ମଧ୍ୟରେ ଛୁତିକିଆ କିମ୍ବା ମୃତ୍ତିକିଆ ହୋଇଯାଇଛନ୍ତି, ତେବେ ଆଦୌ ମନ୍ଦିର ଯିବେ ନାହିଁ। ଯେଉଁମାନେ ନିର୍ଜଳ ରହି ବ୍ରତ କରିବା ପାଇଁ ଚାହୁଁଛନ୍ତି, ନିର୍ଜଳ ରହି ବ୍ରତ କରିପାରିବେ। ନଚେତ୍ ଯେଉଁମାନେ ନିର୍ଜଳ ରହିପାରିବେ ନାହିଁ, ଶାରୀରିକ ଅସୁସ୍ଥତା ରହିଛି, ପ୍ରାତଃ ସମୟ ପୂଜା ପରେ ଭଗବାନଙ୍କର ପାଦୁକ ବେଲପତ୍ର ସେବନ ପରେ ପଣା, କ୍ଷୀର, ଫଳରସ ଇତ୍ୟାଦି ଗ୍ରହଣ ମଧ୍ୟ କରି ବ୍ରତ କରିପାରିବେ। ଏ ଥିଲା ପବିତ୍ର ମହାଶିବରାତ୍ରି ବ୍ରତର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମଃ ଶିବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।